ବାରମ୍ବାର କହୁଛୁ, ଚିନ୍ତା କରନ୍ତୁନି। ଯେହେତୁ ଏଟା ଅଛି, କୋଭିଡ଼ କେବେ ପଳେଇ ଯାଇନି, ଆମର ଏନଭାୟରମେଣ୍ଟରେ ଅଛି। ତେଣୁ ରେସ୍ପିରେଟରୀ ସିମ୍ପଟୋମେଟିକ୍ ପାଖରୁ ଟେଷ୍ଟ କଲେ ଯେଉଁଟା ବାହାରିଛି, 2 ଥିଲା ଆଉ ଗୋଟିଏ ବାହାରିଛି, ସେମାନଙ୍କର ଆମେ ଜିନୋମିକ୍ ସିକ୍ୱେନ୍ସିଂ ପାଇଁ ପଠେଇଛୁ। ସେ ରିପୋର୍ଟ ଆଇଲେ ଆମେ ସବିଶେଷ ତାପରେ ଜାଣିପାରିବା। କିନ୍ତୁ 3 ଜଣଙ୍କର ଆମେ ଯଦି କହିବା ମାଇଲ୍ଡ ସିମ୍ପଟମ୍ସ ଅଛି, କେହି ହସ୍ପିଟାଲାଇଜ୍ ହେଇନାହାନ୍ତି, ହୋମ୍ ବେସ୍ଡ ଟ୍ରିଟମେଣ୍ଟ ନେଉଛନ୍ତି। କାରଣ ଦ୍ୱିତୀୟ ପୁଣି ସେଇଟାକୁ ରିଇଟରେଟ୍ କରିବୁ ଯେ ଆମେ ଆମର ସର୍ଭିଲାନ୍ସ ବଢ଼େଇବୁ, ଟେଷ୍ଟିଂ ବଢ଼େଇବୁ। ସମସ୍ତେ ଯିଏ ସିମ୍ପଟୋମେଟିକ୍ସ ଅଛନ୍ତି ସେମାନେ ଟେଷ୍ଟିଂ ପାଇଁ ଆସନ୍ତୁ, ନିଜକୁ ଆଇସୋଲେଟ୍ କରିକି ରଖିଲେ ଭଲ।
କେତେ ଦିନ ଭିତରେ ରିପୋର୍ଟ ଆସିବ?
Genomic sequence 5 to 7 days ନିଏ। ଆପଣ ଗଲାଥର ବି ଦେଖିଛନ୍ତି, ଆମର ଆଇଏଲ୍ଏସ୍ରେ କରାହେଉଥିଲା। ଯେତେବେଳେ ରିପୋର୍ଟ ଆସିବ ସେ ନିଶ୍ଚୟ ସେୟାର କରାଯିବ।
ତ ଆଉ ବଢିବାର ଚାନ୍ସେସ୍, କାହିଁକିନା ଦିନକୁ ଦିନ ବଢୁଛି, ଗୋଟେ ପରେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖୁଛୁ।
ଗୋଟେ 2ରୁ ଗୋଟିଏ ବଢ଼ିଲା, 3 ହେଲା। କିନ୍ତୁ ଆପଣ ଗ୍ରାଫ୍ ଦେଖନ୍ତୁ, ଗଲା ବର୍ଷର ଜିନିଷ ଦେଖନ୍ତୁ, ପ୍ରୋଗ୍ରେସ୍ କେତେ ହେଉଛି ତାର ଇଣ୍ଟରଭାଲ ପିରିୟଡ଼ଟା ଦେଖନ୍ତୁ। ଦେଖିଲେ ଆମେ ଦେଖିବା ଯେ ଆମେ ଏତେ ଉଦ୍ବେଗଜନିତ ପରିସ୍ଥିତିରେ ନାହିଁ। କିନ୍ତୁ ଆମକୁ ଆମେ ଯେମିତି କହିଛେ, ମୂଳରୁ କହିଆସୁଛୁ, ସତର୍କତା ଅବଲମ୍ବନ କରିବୁ। ଆମ ଡିପାର୍ଟମେଣ୍ଟ ତରଫରୁ ସରକାର ନଜର ଦେଖୁଛନ୍ତି କରିବୁ। କମ୍ୟୁନିଟି ବି ଆୱାର ହେଇକରି ଯଦି ସିମ୍ପଟମ୍ସ ଟିକେ ଅଛନ୍ତି ଆସିକି ନିଜର ଟେଷ୍ଟ କରିବେ।
ବହୁତ ଲୋକ ଟେଷ୍ଟିଂ ପାଇଁ ଆଉ ଆସୁନାହାନ୍ତି ଆଗ ଭଳି।
ଆପଣମାନଙ୍କ ଦାୟିତ୍ୱ ସେଟା, ଆପଣମାନେ କହିବା, ଏଇ ପ୍ରୋପାଗେଟ୍ କରିବା ଦରକାର ଯେ ସମସ୍ତେ ବିନା ଦ୍ୱିଧାରେ ଆସିକି ଟେଷ୍ଟିଂ କରିବେ। ପର୍ଯ୍ୟାପ୍ତ ପରିମାଣରେ ଟେଷ୍ଟିଂର ବ୍ୟବସ୍ଥା ଅଛି।
ହଁ।